ହାଇକୋର୍ଟରେ ପଦ୍ମଶ୍ରୀ ବିବାଦ ମାମଲାର ଅନ୍ତ। ମାମଲା ଖାରଜ କରିବା ସହ ଆବେଦନକାରୀଙ୍କୁ 10,000 ତଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆବେଦନ ଅନୁସାରେ ଆବେଦନକାରୀ ତଥ୍ୟ ଦେଇପାରି ନ ଥିଲେ। ଅଦାଲତର ସମୟ ନଷ୍ଟ କରିଥିବାରୁ ତଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2023ରେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାରକୁ ନେଇ ବିବାଦ ଦେଖାଦେଇଥିଲା। ବିବାଦର ମୂଳରେ ଥିଲା ସମାନ ନାଁ ଅନ୍ତର୍ଯ୍ୟାମୀ ମିଶ୍ର। ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବା ପରେ ଆପତ୍ତି ଉଠାଇଥିଲେ ଭୁବନେଶ୍ୱରର ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ର। ନିଜକୁ ପ୍ରକୃତ ପଦ୍ମଶ୍ରୀ ବିଜେତା ଦାବି କରି ହାଇକୋର୍ଟ ଯାଇଥିଲେ। କୋର୍ଟ ଉଭୟ ପକ୍ଷଙ୍କୁ ତଥ୍ୟ ପ୍ରମାଣ ସହ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ପକ୍ଷର ତଥ୍ୟ ଆଧାରରେ କୋର୍ଟ ଆଜି ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପ୍ରକୃତ ପଦ୍ମଶ୍ରୀ ବିଜେତା ଦର୍ଶାଇଛନ୍ତି।
ତାହେଲେ କିଏ କ'ଣ ଗୋଟେ ହୋକ୍ସ କଲ୍ କରିବ କି ପ୍ରାଙ୍କ କଲ୍ କରିବ, ସେ ବେସିସ୍ରେ ଆପଣ କହିବେ ଯେ କେସ୍ ଫାଇଲ୍ କରିବେ ଯେ ନାଇଁ ଆଜ୍ଞା, ଯେ ପଦ୍ମଶ୍ରୀ ପାଇଛନ୍ତି ତାଙ୍କର ଭୁଲରେ ପାଇଛନ୍ତି, ମୁଁ ପାଇବା କଥା। କୋର୍ଟ ତାପରେ ଅବଜର୍ଭ କଲେ ଯେ ଆପଣ ଏମିତି ଜଣେ ପଦ୍ମଶ୍ରୀ ଆୱାର୍ଡି ଲିଟରେଚରରେ ତାଙ୍କ ଏଗେନଷ୍ଟରେ ଏମିତି ଆଲିଗେସନ୍ କରିବା, ଏଟା ଜଣେ ଆୱାର୍ଡିଙ୍କର ପୋଜିସନକୁ ଡିମିନ୍ କରୁଛନ୍ତି ଆପଣ, ଆଉ କୋର୍ଟର ବି ସମୟ ବର୍ବାଦ କରୁଛନ୍ତି, ଯେଉଁଥିପାଇଁ କି କୋର୍ଟ ତାଙ୍କ କେସ୍ଟିକି ଡିସମିସ୍ କଲେ ଆଉ 10,000 ଟଙ୍କା ତାଙ୍କ ଉପରେ କଷ୍ଟ ବି କଲେ। କଷ୍ଟ କରି କହିଛନ୍ତି ସେ କଷ୍ଟଟାକୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ସେ କଷ୍ଟଟା ସେ ଡିପୋଜିଟ୍ କରିବେ। ଏହା କରିକି କେସ୍ଟି ତାଙ୍କର ଡିସମିସ୍ କରିଦେଲେ।
ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ ଲାଗିଲେ କ'ଣ ହେବ? Court's order is order. ତେଣୁ ଅର୍ଡର ଯେପର୍ଯ୍ୟନ୍ତ ଆମେ ଅର୍ଡରର କପି ପାଇନୁ, ସେ ବିଷୟରେ କୌଣସି ରିମାର୍କ କରିପାରିବୁନି, କିଛି କହିପାରିବୁନି। କୋର୍ଟର ପ୍ରତ୍ୟେକ ଶବ୍ଦଟିର କିଛି ଅର୍ଥ ଥାଏ, ଅର୍ଡରର ପ୍ରତ୍ୟେକ ଶବ୍ଦର କିଛି ଅର୍ଥ ଥାଏ। ସେ କ'ଣ ଅର୍ଡର କରିଛନ୍ତି, କାହିଁକି ଅର୍ଡର କରିଛନ୍ତି, ଯେପର୍ଯ୍ୟନ୍ତ ଆମେ ଅର୍ଡର ନ ପାଇଛୁ ସେ ପର୍ଯ୍ୟନ୍ତ କିଛି ମିଡ଼ିଆକୁ କହିପାରିବୁନି।